ନିର୍ମାଣ ହେଲା ଦ୍ୱିତୀୟ ଚନ୍ଦ୍ର। ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟା ସମ୍ପୂର୍ଣ୍ଣ ସତ। ନିଜର ଏକ ସ୍ୱତନ୍ତ୍ର ଚନ୍ଦ୍ର ନିର୍ମାଣ କରିଛି ଚୀନ୍। ପ୍ରକୃତିର ବିସ୍ମୟକୁ ବାଦ୍ ଦେଇ ଏହି ଚନ୍ଦ୍ରକୁ ନିର୍ମାଣ କରିଛି ଚୀନ୍। ଚୀନର ପୂର୍ବୀୟ ପ୍ରାନ୍ତରେ ଅବସ୍ଥିତ ସହର ଜୁଝୋଉ ସହରରେ ନିର୍ମାଣ ହୋଇଛି ଏହି କୃତ୍ରିମ ଚନ୍ଦ୍ର। ତେବେ ସମଗ୍ର ବିଶ୍ୱ ପାଇଁ ଗୋଟିଏ ଚନ୍ଦ୍ର ଥିବାବେଳେ ଚୀନ୍ ତାର ନିଜସ୍ୱ ଚନ୍ଦ୍ର ତିଆରି କରି ବିଂଶ ଶତାବ୍ଦୀର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ସହିତ ମହାକାଶ ବିଜ୍ଞାନରେ ସଫଳତା ହାସଲ କରିଛି। ଚନ୍ଦ୍ର ପରି ଏହାର ପରିବେଶ ହୋଇଥିବା ବେଳେ ଏଠାରେ ବୈଜ୍ଞାନିକମାନେ ଭବିଷ୍ୟତ ପାଇଁ ପରୀକ୍ଷଣ କରିପାରିବେ। ଏଭଳି କୃତ୍ରିମ ଚନ୍ଦ୍ର ନିର୍ମାଣ କରିବାରେ ଚୀନ୍ ବିଶ୍ୱର ପ୍ରଥମ ରାଷ୍ଟ୍ର ହୋଇଥିବା ବେଳେ ଏଠାରେ କିନ୍ତୁ ମାଧ୍ୟାକର୍ଷଣ ଶକ୍ତି ମଧ୍ୟ କାର୍ଯ୍ୟ କରୁନି। ଏହି ଚନ୍ଦ୍ରର ବ୍ୟାସାର୍ଦ୍ଧ ପ୍ରାୟ 2.5 ଫୁଟ ରହିଥିବା ବେଳେ ଚନ୍ଦ୍ରପୃଷ୍ଠର ପଥର ଏବଂ ଆଲୋକରେ ଏହାକୁ ନିର୍ମାଣ କରାଯାଇଛି। ଚନ୍ଦ୍ରରେ ମାଧ୍ୟାକର୍ଷଣ ଶକ୍ତି ସମ୍ପୂର୍ଣ୍ଣ ଶୂନ ନଥିବା ବେଳେ ଏଠାରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ଏକ ଷଷ୍ଠମାଂଶ ପ୍ରଭାବ ଅନୁଭୂତ ହୁଏ। ଚୀନର ଖଣି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର ଲି ରୁଇଲିନ୍ ଏହି ପ୍ରୋଜେକ୍ଟର ମୁଖ୍ୟ ଭାବରେ କାମ କରୁଛନ୍ତି। ଲି ରୁଇଲିନ୍ କହିଛନ୍ତି, ମାଧ୍ୟାକର୍ଷଣ ବିହୀନ କ୍ଷେତ୍ର ସୃଷ୍ଟି କରିବା କଷ୍ଟକର ନୁହେଁ, ମାତ୍ର ଅସୀମିତ ସମୟ ପାଇଁ ଏହାକୁ ହାସଲ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ସେ କହିଛନ୍ତି। Bureau report, Odisha Bhaskar.